ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିର୍ବାଚନ ପାଇଁ ବିଜେଡିର ନୂଆ ଅଭିଯାନ। ଆଜିଠୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ମଗାଯିବ ନିର୍ବାଚନ ଇସ୍ତାହାର ମତାମତ। ରସଗୋଲା କାହାର ସାବ୍ୟସ୍ତ କରିବାକୁ ମିଳିଲା 2 ମାସ ସମୟ। 2017ରେ ପଶ୍ଚିମବଙ୍ଗକୁ ମିଳିଥିଲା ଜିଆଇ ଟ୍ୟାଗ୍। ଆଦାନୀ ଗ୍ରୁପକୁ ବଡ଼ ଝଟକା। ସିଏନ୍ଜି ଓ ପ୍ରାକୃତିକ ଗ୍ୟାସ୍ ବିତରଣ ଆବେଦନ ଖାରଜ, ସର୍ତ୍ତାବଳୀ ପାଳନ କରିନଥିଲା କମ୍ପାନୀ। ପତ୍ନୀଙ୍କୁ ଛାଡୁଥିବା ଏନ୍ଆଇଆର୍ ସ୍ୱାମୀଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 45 ପାସପୋର୍ଟ ରଦ୍ଦ କଲେ ବୈଦେଶିକ ମନ୍ତ୍ରାଳୟ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ବିଜୟ ଧାରା ବଜାୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ବିରାଟ ବାହିନୀ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ଆଜି ବିଜୁ ଜୟନ୍ତୀରୁ ଆରମ୍ଭ କରୁଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଆଗକୁ ନିର୍ବାଚନ ଥିବାରୁ ଘରେ ଘରେ ସରକାରଙ୍କ ବିଭିନ୍ନ ସଫଳତାର ବାର୍ତ୍ତା ପହଞ୍ଚାଇବାକୁ ଦଳ ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଗାଁଠୁ ସହର ପର୍ଯ୍ୟନ୍ତ ଲାଗିବ ଶଙ୍ଖର ଷ୍ଟିକର। ରାଜ୍ୟର 86 ଲକ୍ଷ ପରିବାରରେ ପହଞ୍ଚିବାକୁ ବିଜେଡିର ବ୍ଲୁପ୍ରିଣ୍ଟ ଘରେ ଘରେ ଶଙ୍ଖ। ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କ ନେତୃତ୍ୱରେ ଏହି କାମକୁ ତ୍ୱରାନ୍ୱିତ କରିବ ଦଳ। ବିକାଶ ସମ୍ପର୍କରେ ଲୋକେ ଯାହା ରାୟ ଦେବେ, ତାକୁ ଦଳ ଇସ୍ତାହାରରେ ସ୍ଥାନ ଦେବ। ଏହାସହ ପ୍ରତି ବୁଥରେ ୱାର୍ଡ କମିଟି ସଦସ୍ୟଙ୍କ ବୈଠକ କରାଯାଇ 30 ଜଣିଆ ବୁଥ କମିଟି ଗଠନ କରାଯିବ। ବିଜୟ ଜୟନ୍ତୀରେ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ମହାସମାରୋହରେ ପାଳିତ ହେବ ଜୟନ୍ତୀ। ଏହି ସମୟରେ ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ, ମହିଳା ସଶକ୍ତିକରଣ, ଅର୍ଥନୈତିକ ପ୍ରଗତି ସହ ଉତ୍କଳୀୟ ସମ୍ମାନ ରକ୍ଷା ଦିଗରେ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ବର୍ଷରୁ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଏହି କଥାକୁ ନେଇ ବିତର୍କ ଜାରି ରହିଛି ଯେ ପ୍ରସିଦ୍ଧ ରସଗୋଲାର ଆବିଷ୍କାରକ କିଏ। 2017ରେ ପଶ୍ଚିମବଙ୍ଗକୁ ଏଥିପାଇଁ ଜିଆଇ ଟ୍ୟାଗ୍ ଅର୍ଥାତ୍ ଭୌଗୋଳିକ ପରିଚୟ ମିଳିଥିଲା। ମାତ୍ର ଓଡ଼ିଶା ଏହା ଉପରେ ଉଠାଇଥିବା ଆପତ୍ତିର ବିଚାର କରି ଜିଆଇ ରେଜିଷ୍ଟ୍ରି ଓଡ଼ିଶାକୁ ରସଗୋଲାର ଆବିଷ୍କାରକୁ ନେଇ ନିଜର ଦାବି ବଳିଷ୍ଠ କରିବାର ପ୍ରମାଣ ଦେବାକୁ 2 ମାସର ସମୟ ଦେଇଛନ୍ତି। ଯଦି 2 ମାସର ଓଡ଼ିଶା ପ୍ରମାଣ ଦେବାରେ ବିଫଳ ହୁଏ, ତେବେ ଦାୟର ଯାଚିକା ଖାରଜ ହୋଇଯିବ। ସୂଚନା ଅନୁଯାୟୀ, ରସଗୋଲାକୁ ନେଇ ଓଏସ୍ଆରସି, ଓରିଜିନାଲ ଡେଭଲପମେଣ୍ଟ ଟ୍ରଷ୍ଟ, 2018 ଜାନୁଆରୀରେ ରସଗୋଲା ପାଇଁ ପଶ୍ଚିମବଙ୍ଗକୁ ଜିଆଇ ଟ୍ୟାଗ୍ ଦିଆଯିବା ବିରୋଧରେ ଅପିଲ କରିଥିଲା। 5 ବର୍ଷ ହେଲା ଶାରୀରିକ ଅକ୍ଷମ ହୋଇଛନ୍ତି ଘରର ମୁଖିଆ। ଘରେ ଖାଇବାକୁ ଦାନା ନାହିଁ, ହାତରେ ପଇସାପତ୍ର ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଇ ଦିନ ବିତାଉଥିବା ଏହି ଗରିବ ପରିବାର ପାଇଁ ଅର୍ଥ ସାଜିଛି ବାଧକ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କେନ୍ଦୁମାଲ ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ଜଙ୍ଗଲ ପାହାଡ଼ ଘେରାରେ ରହିଛି କେନ୍ଦୁମାଲ ଗ୍ରାମ। ଗାଁ ମଝିରେ ରହିଛି ଏକ ଛୋଟିଆ କୁଡ଼ିଆ ଘର। ଏହି କୁଡ଼ିଆରେ ରୁହନ୍ତି କୈଳାସ ବରିହା, ତାଙ୍କ ସ୍ତ୍ରୀ ଓ ତିନି ସନ୍ତାନ। କୈଳାସ ସୁସ୍ଥ ଥିବାବେଳେ ଦାଦନ ଖଟି ପରିବାର ପୋଷଣ କରୁଥିଲେ। ଆଉ ପିଲାମାନେ ପାଠ ପଢ଼ି ଭଲ ମଣିଷ ହେବେ ବୋଲି କୈଳାସ ସ୍ୱପ୍ନ ଦେଖିଥିଲେ। ଝିଅ, ପୁଅ ଓ ପତ୍ନୀଙ୍କ ଗହଣରେ ଖୁସିରେ ଦିନ କାଟୁଥିଲେ କୈଳାସ।
ଏଇଟା ଯେନ୍ ରୋଗ ହେଇଛେ ଆଜ୍ଞା, ଏଇଟା ରୋଗ ହେଇଛେ ବୋଲିକରି ପଦମପୁର ଗଲି, ଦେଖେଇ ହେଲି। ପଦମପୁର ନ ଯେତେବେଲେ ନି ଛାଡ଼ଲା ଆଜ୍ଞା, ଏଇଟା ବୁର୍ଲା ଗଲି। ବୁର୍ଲା ଯେତେବେଲେ ଗଲି ଆଜ୍ଞା, ମୋତେ କଟକ ରେଫର୍ କରିଦେଲେ। ପଇସା ପତର ନି ପାଇବାର୍ ଯୁଗରୁ ଇହାଦେ କେହିଁ ନି ଯିବାର୍ ଆଜ୍ଞା, ଘରେ ଘରେ ପଡ଼ିକରି ରହିଛେ। ଆର୍ ଇହାଦେ ଆର୍ କେନ୍ସି ଆର୍ ନି ଯିବାର୍ ନା, ଆର୍ କାଁ କର୍ମି ଆଜ୍ଞା, ଗରିବ୍ ଲୋକ୍, ପଇସା ପତର କେହିଁ ନି ନ। ନି ପାଇଲି ବୋଇଲେ ଇହାଦେ ଘରେ ପଡ଼ିକରି ରହିଛେ।
ହେଲେ ହସ ଖୁସିର ସଂସାରରେ ହଠାତ୍ ମାଡ଼ି ଆସିଥିଲା ଦୁଃଖର ଜୁଆର। 5 ବର୍ଷ ତଳେ କୈଳାସ ଦୁର୍ବଳ ହୋଇପଡ଼ିଥିଲେ। ବହୁ କଷ୍ଟରେ ଧାର ଉଧାର କରି ଅର୍ଥ ଯୋଗାଡ଼ କରି ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କଲେ। ହେଲେ ଅଜଣା ରୋଗରେ ପଙ୍ଗୁ ପାଲଟିଗଲେ କୈଳାସ।
କାଣା ଚଲ୍ବ ଏଇଟା, ଏନ୍ତା ହେଇକରି ତ ଚଲୁଛୁନ। ବୁର୍ଲା ନେଲି, ବୁର୍ଲାନ କିଛି ନି ହେଲା। 12 ଦିନ ରଖ୍ଲି, କିଛି ସେମାନେ ମତେ ଇ ବେମାର୍ କି ସେ ବେମାର୍ ବୋଲି ନି କହିଲେ, କଟକ ଲେଖିଦେଲେ। ଟଙ୍କା ପଇସା ନି ହେଲା, ଘରକେ ବୋହି ଆନ୍ଲି ମୁଇଁ। ଘରରେ ଆର୍ କେହି ନି ନେବାର୍ନ, ପଇସା ପତର୍ ନେଇ। ଘରେ ରଖିଛେଁ ଆରୁ ଛୁଆମାନକେ ପୋଷିକରି ଭୂତି ଦୁଃଖ କରି କରି ଖଉଛୁଁ।
ବୁର୍ଲା ମେଡିକାଲରେ ଡାକ୍ତର କୈଳାସଙ୍କୁ କେଉଁ ରୋଗ ହୋଇଛି ତାହା ଚିହ୍ନଟ କରିପାରିଲେନି। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଲେ।
ତ ଆମେ ମେଡ଼ିକାଲ ଅଫିସରଙ୍କୁ କହିବା, ମାନେ ଯେଉଁ ଡିଜିଜ୍ ଅଛି ସେଇଟା ଫାଇଣ୍ଡ ଆଉଟ୍ କରିବେ, ତାପରେ ଆକର୍ଡ଼ିଂଲି ଟ୍ରିଟମେଣ୍ଟ କରିବାକୁ କହିବା। ତାପରେ ରେଡ଼କ୍ରସ୍ ପାଣ୍ଠିରୁ ଯେଉଁ ଆର୍ଥିକ ସହାୟତା ଦିଆଯାଇପାରିବ, ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା କଲେକ୍ଟର ସାର୍ଙ୍କୁ।
ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ କଟକ ଭୁବନେଶ୍ୱର ପଠାଇବା ବ୍ୟବସ୍ଥା କରିବେ କି?
ହଁ, ଯଦି ଆମ ଗାଇସିଲଟ CSC ଲେଭେଲରେ ଯଦି ସେଇଟା ହେଇପାରିବନି, ତାହେଲେ ଆମେ ନିଶ୍ଚୟ ସେଟାକୁ ରେଫର କରିବା ପାଇଁ ରିକ୍ୱେଷ୍ଟ କରିବା।
ହେଲେ ଅର୍ଥ ଅଭାବ ଯୋଗୁଁ କୈଳାସ ଘରକୁ ଫେରି ଆସିଥିଲେ। ଭଙ୍ଗା କୁଡ଼ିଆରେ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି ଏହି ଗରିବ ପରିବାର। ବିଜେପି ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଏହି ଅସହାୟ ପରିବାରକୁ ଭେଟି ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି କୈଳାସଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବ ଓ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଗାଇସିଲେଟ ବିଡିଓ କହିଛନ୍ତି।
କେନ୍ଦୁମାଲରେ ଯେନ୍ କୈଳାସ ବରିହା ଅଛି ଆଜ୍ଞା, ସେ ବିଚରା ବହୁତ ରୋଗରେ ପୀଡ଼ିତ ହେଇଛେ। 4-5 ବର୍ଷ ହେଲାନ ଆଜ୍ଞା। ପଦମପୁର ଡାକ୍ତରଖାନା ଫେରେଇକରି ବୁର୍ଲା ନେଇକରି ସେନୁ ବି ଫେରି ଆଇଲା ଆଜ୍ଞା। ତାପରେ ତାର୍ ପରିବାର ଚାରିଟା ପାଞ୍ଚଟା ପରିବାର ଅଛନ୍ ଆଜ୍ଞା, ଭୁକେ ଶୋଷେ ମରିଯାନ୍ ଆଜ୍ଞା। 3 ଦିନ 4 ଦିନ ବେଲେ ରାନ୍ଧିକି ଖୋଜନ୍ ଆଜ୍ଞା। ସରକାର ଆଜ୍ଞା, ମନ୍ତ୍ରୀ ଆଜ୍ଞା, ଯଦି ସାହାଯ୍ୟ କରତେ ଏ ବିଚରାକେ ବୋଇଲେ ଇଏ ରୋଗ ମୁକ୍ତିରୁ ସେନୁ ଉଦ୍ଧାର ହେତା ଆଜ୍ଞା। ସରକାର ଯେନ୍ ଫଣ୍ଡ ଫାଣ୍ଡ ଯେନ୍ ଜାଣା ଅଛି ଆଜ୍ଞା, ସରକାର ତରଫରୁ ସାହାଯ୍ୟ କଲେ ତାର୍ କୁଟୁମ୍ବ ବାଟ ଭଲକେ ରହିପାରତେ ଆଜ୍ଞା। ଏତିକି।
ଆଜି ମୁଁ ଦେଖିବାର୍କେ ପାଇଲି ଯେ କେନ୍ଦୁମାଲ ଗାଁକୁ ଆସିକିରି ଯେ କୈଳାସ ବରିହା, ଯିଏକି ଅଜଣା ରୋଗରେ ପୀଡ଼ିତ ହୋଇକରି ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ତାଙ୍କଠାରୁ ପଚାରି ମୁଁ ଜାଣିବାକୁ ପାଇଲି ଯେ ସେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ବୁର୍ଲା ଡାକ୍ତରଖାନାରେ ତାଙ୍କର ରୋଗର କାରଣ ଜଣାପଡ଼ିଲା ନାହିଁ, ଯାହାଫଳରେ ବୁର୍ଲା ଡାକ୍ତରଖାନାରୁ ତାକୁ SCB medical college କଟକକୁ ରେଫର କରାଯାଇଛି। କିନ୍ତୁ ସେ ପଇସା ଅଭାବରୁ ଏପର୍ଯ୍ୟନ୍ତ SCB medical college କଟକକୁ ଯାଇପାରିନାହାନ୍ତି। ଆଜିକୁ ଦେଖିଲି ମୁଁ ତାଙ୍କର ରେଫର ବୁର୍ଲା ଡାକ୍ତରଖାନା ଯେ 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ବି ସେ ପଇସା ଅଭାବରୁ ଯାଇପାରିନାହାନ୍ତି।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଅସହାୟ କୈଳାସଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କେନ୍ଦୁମାଲ ଗ୍ରାମରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଗୁଜରାଟର ଜାମନଗର ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାର ଷ୍ଟ୍ରାଇକ୍ ଉପରେ ଉଠାଯାଇଥିବା ପ୍ରଶ୍ନକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ଦେଶର ଲୋକେ ଚାହୁଁଛନ୍ତି ଯେ ଆତଙ୍କବାଦ ସମାପ୍ତ ହେଉ, ସେନା ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ କରୁଛି। ଏହି ସମୟରେ ମୋଦି ୟୁପିଏ ସରକାର ସମୟରେ ରାଫେଲ ଡିଲ୍କୁ ଥଣ୍ଡା ବସ୍ତାରେ ପକାଇବା ନେଇ କଂଗ୍ରେସ ଉପରେ ହମଲା କରିଛନ୍ତି। ସେ କହିଛନ୍ତି, ଯଦି ଆକାଶ ମାର୍ଗରେ ହମଲା ସମୟରେ ଆମ ପାଖରେ ରାଫେଲ ଥାନ୍ତା, ତେବେ ଆମର କୌଣସି ବିମାନ ଖସିନଥାନ୍ତା ନା ଶତ୍ରୁର ବିମାନ ବଞ୍ଚିଥାନ୍ତା। ଏହା ସହିତ ମୋଦି ପାକିସ୍ତାନ ଉପରେ ମଧ୍ୟ ନିଶାନା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୁରା ଦେଶ ଏଥିରେ ସହମତ ଯେ ଆତଙ୍କର ସମାପ୍ତ ହେବା ଉଚିତ। ପିଏମ୍ ମୋଦି ଏହି ସମୟରେ ଇସାରାରେ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତକୁ ଧ୍ୱଂସ କରିବାର ଉଦ୍ଦେଶ୍ୟ ରଖୁଥିବା ଆତଙ୍କୀ ମୁଖ୍ୟ ବାହାରେ, ତେବେ ଆମେ ଶାନ୍ତିରେ ବସିପାରିବୁ ନାହିଁ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ସୂଚନା ଦେଇଛନ୍ତି ଯେ ସରକାର 45 ଜଣ ପ୍ରବାସୀ ଭାରତୀୟଙ୍କ ପାସପୋର୍ଟକୁ ରଦ୍ଦ କରିଛନ୍ତି, ଯେଉଁମାନେ ପତ୍ନୀଙ୍କୁ ଛାଡ଼ି ଦେଇଥିଲେ। ମେନକା ଗାନ୍ଧୀ କହିଛନ୍ତି, ଏହି ମାମଲାକୁ ଦେଖିବା ପାଇଁ ଗଠନ କରାଯାଇଥିବା ନୋଡାଲ ଏଜେନ୍ସି ପ୍ରବାସୀ ଭାରତୀୟଙ୍କ ବିବାହ ମାମଲାରେ ଫେରାର ଥିବା ସ୍ୱାମୀମାନଙ୍କୁ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କରୁଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ 45 ଜଣଙ୍କ ପାସପୋର୍ଟକୁ ରଦ୍ଦ କରିଦେଇଛନ୍ତି। ନୋଡାଲ ସଂସ୍ଥାର ଅଧ୍ୟକ୍ଷ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ସଚିବ ରାକେଶ ଶ୍ରୀବାସ୍ତବ ଅଛନ୍ତି। ମେନକା ଗାନ୍ଧୀ ସୂଚନା ଦେଇଛନ୍ତି ଯେ ସରକାର ଏହି ମହିଳାଙ୍କୁ ନ୍ୟାୟ ଦେବାକୁ ରାଜ୍ୟସଭାରେ ବିଧେୟକ ଆଗତ କରାଯାଇଛି, ଯେଉଁଥିରେ ପ୍ରବାସୀ ଭାରତୀୟ ସ୍ୱାମୀମାନେ ନିଜ ପତ୍ନୀଙ୍କୁ ଛାଡ଼ି ଦେଇଛନ୍ତି। ଏହି ପଦକ୍ଷେପ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ, କେନ୍ଦ୍ର ଆଇନ ମନ୍ତ୍ରାଳୟ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ରହଣ କରାଯାଇଛି। ବିମାନ ଚଳାଚଳ କ୍ଷେତ୍ରରେ ବ୍ୟବସାୟ କରୁଥିବା ଆଦାନୀ ଗ୍ରୁପକୁ ବଡ଼ ଝଟକା ଲାଗିଛି। ସରକାର ରାଜସ୍ଥାନର ଉଦୟପୁର ଓ ଜୟପୁରରେ ସିଏନ୍ଜି ଓ ପ୍ରାକୃତିକ ଗ୍ୟାସ୍ ପାଇଁ ବିତରଣ ଲାଗି କରିଥିବା ଲାଇସେନ୍ସ ଆବେଦନ ରଦ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ କମ୍ପାନୀ ଲାଇସେନ୍ସ ପାଇବା ପାଇଁ ଜରୁରୀ ନିୟମାବଳୀ ପାଳନ କରିନଥିଲା, ତେଣୁ ଲାଇସେନ୍ସ ଆବେଦନ ରଦ୍ଦ କରାଗଲା। ନିକଟରେ ଆଦାନୀ ଗ୍ରୁପକୁ 50 ବର୍ଷ ପାଇଁ ଛଅଟି ବିମାନ ବନ୍ଦରକୁ ସିଏନ୍ଜି ଓ ପ୍ରାକୃତିକ ଗ୍ୟାସ୍ ଯୋଗାଣର ଠିକା ମିଳିଥିଲା। ଆଦାନୀ ଗ୍ରୁପ ଏହି ଆବେଦନରେ ସିଏନ୍ଜି ଗ୍ୟାସ୍ ବିକ୍ରି ଓ ଘରୋଇ ପାଇପ୍ ଜରିଆରେ ପ୍ରାକୃତିକ ଗ୍ୟାସ୍ ପ୍ରଦାନ କରିବା ପାଇଁ ଆବେଦନ କରିଥିଲା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରେଗୁଲେଟରୀ ବୋର୍ଡ ଆଦାନୀର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। କମ୍ପାନୀ ଲାଇସେନ୍ସ ପାଇଁ ଦରକାର ଥିବା ନିୟମାବଳୀକୁ ପୂରଣ କରିନଥିବାରୁ ଲାଇସେନ୍ସ ଖାରଜ କରାଯାଇଛି। ମିଛ କଥା କହି ପ୍ରଶଂସା ସାଉଁଟିବାକୁ ଚେଷ୍ଟା କରିବାର ଓସ୍ତାଦ ପାକିସ୍ତାନର ଅସଲ ମୁଖା ପୁଣି ଥରେ ଖୋଲିଯାଇଛି। କିଛି ଦିନ ତଳେ ପାକିସ୍ତାନ ସରକାର ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଦୁଇ ସଂଗଠନ ଜେୟୁଡି ଓ ଏଫଆଇଏଫ୍କୁ ବ୍ୟାନ୍ କରିଥିବା ଘୋଷଣା କରିଥିଲେ। ହେଲେ ଏବେ ପାକିସ୍ତାନ ସରକାର ଏହି ଦୁଇ ସଂଗଠନକୁ ବ୍ୟାନ୍ ନୁହେଁ, ବରଂ ସନ୍ଦେହଜନକ ତାଲିକାରେ ରଖିଥିବା ଜଣାପଡ଼ିଛି। ବିଶ୍ୱ ସମୁଦାୟ ହାଫିଜକୁ ଆତଙ୍କବାଦୀ ଘୋଷଣା କରିସାରିଥିଲେ ହେଁ ପାକିସ୍ତାନ ତାର ସଂଗଠନକୁ ଏଯାଏଁ ବ୍ୟାନ୍ କରିନାହିଁ। ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ନ୍ୟାସନାଲ କାଉଣ୍ଟର ଟେରରିଜିମ୍ ଦେଇଥିବା ତଥ୍ୟ ଅନୁଯାୟୀ ହାଫିଜର ଦୁଇଟି ଯାକ ସଂଗଠନ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଯାଇ ନାହିଁ।
ପାକିସ୍ତାନର ବାଲାକୋଟ ସ୍ଥିତ ଆତଙ୍କୀ ଶିବିର ଉପରେ ବାୟୁସେନାର ହମଲାରେ କେତେ ଆତଙ୍କୀ ମରିଛନ୍ତି, ଏହି ପ୍ରଶ୍ନକୁ ନେଇ ଦେଶରେ ରାଜନୀତି ଜୋର ଧରିଛି। ଶାସକ ଏବଂ ବିରୋଧୀ ଏହାକୁ ନେଇ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଭାରତୀୟ ଗୁଇନ୍ଦା ଏଜେନ୍ସି ଏନ୍ଟିଆର୍ଓର ଟେକ୍ନିକ୍ ସର୍ଭିଲାନ୍ସରେ ଏକ ବଡ଼ ଖୁଲାସା ହୋଇଛି। ସର୍ଭିଲାନ୍ସ ମୁତାବକ ଆତଙ୍କୀ ଶିବିରରେ 300 ମୋବାଇଲ ଫୋନ୍ ଆକ୍ଟିଭ ଥିବାର ସୂଚନା ସାମ୍ନାକୁ ଆସିଛି। ଏଥିରୁ ଏହା ଜଣାପଡ଼ୁଛି ଯେ ସେଠାରେ କେତେ ଆତଙ୍କୀ ରହୁଥିଲେ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ହାଇଦ୍ରାବାଦଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ ହୋଇଥିଲା ବିରାଟ ବାହିନୀ। ଏହି ବିଜୟ ଧାରାକୁ ବଜାୟ ରଖିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପୂର୍ବରୁ ଟି20 ସିରିଜ୍ ହାତଛଡ଼ା କରିଥିବାରୁ ଦିନିକିଆ ସିରିଜ୍ ଜିତି କଙ୍ଗାରୁ ଦଳଠାରୁ ବଦଲା ନେବାକୁ ଚାହିଁବ ଭାରତ। ତେବେ ଆଜି ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଦିନ 1:30ରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଆଜି ମ୍ୟାଚ୍ରେ ସମସ୍ତଙ୍କ ନଜର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ରହିବ, କାରଣ ନାଗପୁରରେ ରୋହିତଙ୍କର ଭଲ ରେକର୍ଡ ରହିଛି। ଏଠାରେ କଙ୍ଗାରୁ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।